ଏ ଯେଉଁ ଅମାନୁଷିକ ଘଟଣା ଘଟିଛି, ଏ ଅମାନୁଷିକ ଘଟଣାର ପୋଲିସ କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ଆମେ ଇଞ୍ଚେ ପଛକୁ ଘୁଞ୍ଚିବୁ ନାହିଁ। ଗୃହ ବିଭାଗର ମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଉତ୍ତରଦାୟିତ୍ୱ ତୁରନ୍ତ ନିଅନ୍ତୁ, ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରାଯାଉ, ନଚେତ୍ ବିଜୁ ଜନତା ଦଳ ବିଭିନ୍ନ ପର୍ଯ୍ୟାୟରେ ରାଜରାସ୍ତାରେ ଲଢ଼େଇ କରିବ। ଗୋଟେ ଲମ୍ବା ସମୟ ଧରି ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ବିଶେଷ କରି ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯାଜପୁର ଜିଲ୍ଲାର ଯିଏ ଆରକ୍ଷୀ ଅଧୀକ୍ଷକଙ୍କର ସମ୍ପୂର୍ଣ୍ଣ ପ୍ରୋତ୍ସାହନରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ସରକାରୀ ଦଳ ଯେଉଁଭଳି ଭାବରେ ଚେଷ୍ଟା କରୁଛନ୍ତି, ପ୍ରଥମେ ଆମେ ତାଙ୍କୁ ନିନ୍ଦା କରୁଛୁ। ଏବଂ ଓଡ଼ିଶାର ଗଣତାନ୍ତ୍ରିକ ଇତିହାସରେ ଜଣେ ଏସ୍ପିଙ୍କର ଏଭଳି ଆଭିମୁଖ୍ୟକୁ ଆପଣମାନେ ନିଜେ ଦେଖୁଥିବେ। ଗଲା କାଲି ଯା ଧର୍ମଶାଳାର ପୂର୍ବତନ ବିଧାୟକ ତାଙ୍କ ଘର ଭିତରେ ପଶିକିରି ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଯାଇଛି, ଇଏ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ତାର ପ୍ରତିବାଦରେ ପୂର୍ବତନ ବିଧାୟକ ଜିତୁ ବଳବନ୍ତରାୟ, ଆମର ବରିଷ୍ଠ ନେତୃତ୍ୱମାନେ କାଲି ସନ୍ଧ୍ୟାରୁ ଆମେ ଏଠି ଧାରଣା ଦେଇଛୁ ଏବଂ ଡିଜି ମହୋଦୟଙ୍କୁ, Additional DG law and order ଏବଂ ବର୍ତ୍ତମାନ ମଧ୍ୟ ଆମେ ଆଲୋଚନା କଲୁ ଡିଆଇଜି ଆମର ସେଣ୍ଟ୍ରାଲ ରେଞ୍ଜଙ୍କ ସହିତ। ଏଠି ସ୍ପଷ୍ଟ କରିଦେବାକୁ ଚାହୁଁ, ଏ ଯେଉଁ ଅମାନୁଷିକ ଘଟଣା ଘଟିଛି, ଏ ଅମାନୁଷିକ ଘଟଣାର ପୋଲିସ କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ଆମେ ଇଞ୍ଚେ ପଛକୁ ଘୁଞ୍ଚିବୁ ନାହିଁ। ଆମେ 24 ଘଣ୍ଟା ଡିଆଇଜି ସିଆର୍ ଚାହିଁଛନ୍ତି ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ, ଆମେ 24 ଘଣ୍ଟା ଦେବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଆପଣମାନେ ଯିଏ ଅନୁଭବ କରୁଥିବେ, ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି ଧର୍ମଶାଳାର ଯେଉଁ ଅଛନ୍ତି ଏଇଠି ଆପଣମାନଙ୍କ ଆଗରେ ଯେଉଁମାନେ ବସିଛନ୍ତି, ମହିଳାମାନେ, ଯୁବକମାନେ, ଛାତ୍ରମାନେ, ବରିଷ୍ଠ ମୁରବୀମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଯେଉଁଭଳି ଭାବରେ ପୋଲିସ ପ୍ରଶାସନକୁ ସେଠି ବ୍ୟବହାର କରାଯାଇଛି ସରକାରୀ ଦଳର ଗୁଣ୍ଡା ହିସାବରେ, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଗୃହ ବିଭାଗର ମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଉତ୍ତରଦାୟିତ୍ୱ ତୁରନ୍ତ ନିଅନ୍ତୁ, ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରାଯାଉ, ନଚେତ୍ ବିଜୁ ଜନତା ଦଳ ବିଭିନ୍ନ ପର୍ଯ୍ୟାୟରେ ରାଜରାସ୍ତାରେ ଲଢ଼େଇ କରିବ। କେନ୍ଦ୍ରାଞ୍ଚଳ ଡିଆଇଜି ଆମଠାରୁ କିଛି ସମୟ ଚାହିଁଛନ୍ତି ଏବଂ ଆମ ଉଦ୍ବେଗ ସହିତ ମଧ୍ୟ ସହମତ। ସେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ଯେ ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ମୁଁ ବାବଦରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଡିଜି ମହୋଦୟ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଆମେ ତାଙ୍କୁ ସମ୍ମାନ ଦେଉଛୁ ଏବଂ ସେ ଯେଉଁ 24 ଘଣ୍ଟା ଚାହିଁଛନ୍ତି, ସେ 24 ଘଣ୍ଟା ମଧ୍ୟ ସେ ସମୟ ଆମେ ଦେବାକୁ ଚାହୁଁ। କିନ୍ତୁ ଆପଣମାନଙ୍କୁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଇଏ ଧର୍ମଶାଳାର ଲଢ଼େଇ ନୁହଁ, ଇଏ ଯାଜପୁର ଜିଲ୍ଲାର ଲଢ଼େଇ ନୁହଁ। ଓଡ଼ିଶାରେ ପୋଲିସର ଏଇ ଯେଉଁ ଆଭିମୁଖ୍ୟ, ସରକାରୀ ଦଳର ହାତବାରିସି ହେଇକିରି ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ନେଉଛନ୍ତି, ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ମହିଳା ନିର୍ଯାତିତା ହେଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ସଶକ୍ତ ଭାବରେ ରାଜରାସ୍ତାକୁ ଓହ୍ଲାଇବ।
Gold making charges at 599, 100% exchange value of your old gold.